ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଉଷୁନା ଚାଉଳରେ ଉତ୍ତପମ। ଏପଟେ ଦେଖନ୍ତୁ, ଇଏ ଆମର ଉଷୁନା ଚାଉଳର ବଟା। ସେଥିପାଇଁ ମୁଁ ନେଇଛି 1 କପ୍ ହେଉଛି ବନ୍ଧାକୋବି, ଗୋଟେ ଗାଜରକୁ କୋରି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, କିଛି ଧନିଆ ପତ୍ର, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, ଆଉ ମୁଁ ଘରେ କୁଟି ରଖିଥିବା ଅଧା ଚାମଚ ଲଙ୍କା ପାଉଡ଼ର। ଏସବୁକୁ ଆମେ ଭଲ ଭାବରେ ୟା ସହିତ ମିକ୍ସ କରିନେବୁ। ଏସବୁ ଆମର ଭଲ ଭାବରେ ମିକ୍ସ ହେଇଗଲା। ଏବେ ମୁଁ ଏଥିରେ ଆଡ଼୍ କରିବି ହାଫ୍ ଚାମଚ ଲୁଣ। ତାକୁ ବି ଭଲ ଭାବରେ ମିକ୍ସ କରିନେବୁ। ଏବେ ଆମେ ୟାକୁ ଗୋଟେ ପ୍ୟାନ୍ରେ ପକାଇ ଭଲ ଭାବରେ ଉତ୍ତପମ କରିନେବୁ। ଏପଟେ ଦେଖନ୍ତୁ, ଆମର ପ୍ୟାନ୍ ଭଲ ଭାବରେ ଗରମ ହେଇ ଆସିଲାଣି। ଆମେ ଏବେ ସେଥିରେ ପକାଇ ନେଇ ଭଲ ଭାବରେ ଉତ୍ତପମ କରିନେବୁ। ପୁରାପୁରି ପତଳା ପତଳା କରିନେବେ। ବହଳିଆ ଅଛି, ସେଥିପାଇଁ ହାଲକା ହାଲକା କରି କରିବେ। ଗ୍ୟାସର ଫ୍ଲେମ୍କୁ ଏଇଭଳି ଲୋରେ ରଖିକି ଆକୁ ଢକ୍କନ ଦେଇଦେବୁ ଆଉ 2ରୁ 3 ମିନିଟ୍ ଛାଡ଼ିଦେବୁ। ଏପଟେ ଦେଖନ୍ତୁ, ଆମର 2ରୁ 3 ମିନିଟ୍ ହେଇଛି। ଆମେ ଢକ୍କନ ଉଠେଇ ନେବୁ, ତାକୁ ଓଲଟି ନେବୁ। ତାକୁ ଆଉଥରେ ପୁଣି ଢଙ୍କଣ ଦେଇ 2 ମିନିଟ୍ ଛାଡ଼ିଦେବୁ। ଏବେ ଦେଖନ୍ତୁ, ଆମର 2 ମିନିଟ୍ ହେଇ ଆସିଲାଣି। ଆମେ ଢଙ୍କଣ ଖୋଲି ନେବୁ। ଆମର ଉତ୍ତପମ ବି ଭଲ ଭାବରେ ହେଇ ଆସିଲାଣି। ତାକୁ ଆମେ ବାହାର କରିନେବୁ। ଏଇ ଭାବରେ ଆମେ ସବୁ ଉତ୍ତପମକୁ କରିନେବୁ। ଏବେ ଦେଖନ୍ତୁ, ଆମର ଉତ୍ତପମ ପୁରାପୁରି ରେଡ଼ି। ଆପଣ ଆକୁ ଯେକୌଣସି ଚଟଣି କିମ୍ବା ଟମାଟୋ ସସ୍ ଦ୍ୱାରା ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଏହାକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।